ପ୍ରିୟ ବନ୍ଧୁଗଣ, ନମସ୍କାର। ଅନୁଲୋମ ବିଲୋମ ପ୍ରାଣାୟାମ କ'ଣ? ଏହା କିପରି କରିବା? ଏହା କଲେ ଆମର କ'ଣ ଲାଭ ହୋଇଥାଏ? କେଉଁ ପ୍ରାଣାୟାମ କଲେ ଆମର ଥଣ୍ଡା, ସର୍ଦ୍ଦି, ଶ୍ୱାସ ରୋଗ ଭଲ ହୋଇଥାଏ? ଆସନ୍ତୁ ଜାଣିବା ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ। ଯଦି ଆପଣ ପ୍ରାଣାୟାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ପ୍ରଥମ ଭିଡ଼ିଓକୁ ଦେଖିନେବା ଉଚିତ। ମୋର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ତାହା ଆପଣ ଦେଖିପାରିବେ। ଚାଲନ୍ତୁ ଜାଣିବା ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ କରିବା ପୂର୍ବରୁ ଆପଣ ଆସନ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମେ ସୁଖାସନ ବା ସିଧାସନ ବା ପଦ୍ମାସନରେ ବସିପାରିବେ। ଦ୍ୱିତୀୟତଃ ମୁଦ୍ରା ପ୍ରତି, ମୁଦ୍ରା ଆପଣ ବାୟୁ ମୁଦ୍ରାରେ କରିପାରିବେ। ପ୍ରଥମେ ଡାହାଣ ହାତର ବୃଦ୍ଧାଗୋଷ୍ଠୀ ଦ୍ୱାରା ନାକର ଡାହାଣ ପୁଡ଼ାକୁ ବନ୍ଦ କରନ୍ତୁ, ବାମ ପୁଡ଼ାରେ ଶ୍ୱାସ ଭରନ୍ତୁ। ତାପରେ ଅନାମିକା ମଧ୍ୟମା ଦେଇ ଆଙ୍ଗୁଠି ଦ୍ୱାରା ବାମ ପୁଡ଼ାକୁ ବନ୍ଦ କରନ୍ତୁ ଏବଂ ଡାହାଣ ପୁଡ଼ା ଦେଇ ସମସ୍ତ ବାୟୁକୁ ଛାଡ଼ନ୍ତୁ। ପୁନଶ୍ଚ ସେହି ଡାହାଣ ପୁଡ଼ା ଦ୍ୱାରା ଶ୍ୱାସ ପୂର୍ଣ୍ଣ ରୂପେ ଭରନ୍ତୁ ଏବଂ ଅନ୍ୟପଟେ ଛାଡ଼ି ପୁଣି ଶ୍ୱାସ ଭରନ୍ତୁ। ଏହାକୁ 5ରୁ 5 ମିନିଟ୍ ପର୍ଯ୍ୟନ୍ତ ଲଗାତାର କରିପାରିବେ। ଏହି ପ୍ରାଣାୟାମ ଦ୍ୱାରା ସମସ୍ତ ପ୍ରକାରର ବାତ ରୋଗ, ମୂତ୍ର ରୋଗ, ଧାତୁ ରୋଗ, ପିତ୍ତ ରୋଗ, ଧାତୁ କ୍ଷୟ, ଥଣ୍ଡା, ସର୍ଦ୍ଦି, ଶ୍ୱାସ ଓ କଫ ରୋଗର ସମାଧାନ ହୋଇଥାଏ। ମନରୁ ସମସ୍ତ ନକାରାତ୍ମକ ଚିନ୍ତା ଦୂର କରେ, ସକାରାତ୍ମକ ଚିନ୍ତାକୁ ବିକଶିତ କରିଥାଏ। ଶରୀର, ମନ, ବୁଦ୍ଧିରେ ଏହା ସଂସ୍କାର ଆଣିଦେଇଥାଏ। ଆସନ୍ତୁ ସମସ୍ତେ କରନ୍ତୁ, ଏହାର ଲାଭ ଉଠାନ୍ତୁ।